Hi everyone, welcome and welcome back to my channel. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ସୋ ମୁଁ ଏଇଟା ଗୋଟେ DIY ବନେଇଥିଲି ପ୍ରିଭିୟସ୍ ଇୟର୍। ଏଇଟା ମୁଁ ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍ରେ କଲର୍ କରିଛି ଆଉ ଦୁଇଟା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମାନେ ରଖିଛି, ଯେଉଁଟାକି ଗୋଟେ ଥରେ ଚାଉଳ ରଖିଛି ଆଉ ଗୋଟେ ଥରେ ସିନ୍ଦୁର ରଖିଛି। ଦେନ୍ ଦେଖନ୍ତୁ ଆମର ରାକ୍ଷୀ ସେଲିବ୍ରେସନ୍ ସବୁ କେମିତି ହେଲା।
ଆସିଲା ଗୋଟେ ବାନ୍ଧିବ ଅଛି ତ।
ତା ପଚାରିଲୁନି ଫୋନ କରିକି?
ଆସିବେ ଆସିବେ।
ନହେଲେ ଯାଇକି ତା ଘରେ ବାନ୍ଧିଦବ।
ହଁ, ପଚାର।
ତା ବୋପା ତ ଘଟ ବଳ ଭଳିଆ ହଉଛି। ସିଏ ଯଦି ମୋ ସହିତ ଯାଇକି ବାନ୍ଧି ଆସିବ ତାପରେ ଆଉ ତା ନିଜେ ଆସିଥାନ୍ତା, ଦୁଇ ଜଣ ଯାଇକି ବାନ୍ଧିଥାନ୍ତା, ସିଏ ପଳେଇବ।
ଏଇଗୁଟା ଦେଇଛି ଲିଜା।
ହଁ, ମୁଁ ଦେଖିଛି।
ପତ୍ର ନାହିଁ, ବାର୍ତ୍ତା ନାହିଁ, ଗୋଟେ ଭଲ ନାହିଁ, ମନ୍ଦ ନାହିଁ। ଆମେ କି ଆସିଲୁ, ଘଣ୍ଟ କଳସ ଭଳିଆ ଯାଇକି ଯାଉଛନ୍ତି।
ସେଟା ନଉନା।
ହୁଁ। ହୁଁ, ତୁ ଖା। ହୁଁ। ହଁ, କଟୁଛି ରହ।
ଗୋଟେ ପାଇ ଗୋଟେ ଦେବୁ ହେଲା।
ହୁଁ। ଆରେ ଆସିଲଣି? ହଁ, ଆଉ କୁଞ୍ଜୁରି କେତେବେଳକୁ? ଅଧଘଣ୍ଟେ ଆସିବ ଟି? ହଁ, ହଉ ତାହେଲେ ଆସ। ତୁ ରାକ୍ଷୀ ବାନ୍ଧି ସାରିଲୁଣି? ରେଡି।
ଜଲ୍ଦି ଆସ।
ମୁଁ ବାନ୍ଧି ସାରିଲିଣି। ହଉ ଆସ। ହଉ।
ଏ ଖଟ ଖଟ ଉପରେ ପଡ଼ିବ ସିରା।
ଓ, ମିଠା ଖାଇ ସେ ଅପର ଆଇ କହୁଛି, ମତେ ଖାଲି ଶୁଣାଉଛି ଅପର ନାନୀ।
ସେ ନାନୀ କେତେବେଳେ ଡାକୁଛି କେତେବେଳେ?
ସେଥିରେ ଲଗାନି, ସେଥିରେ ଲଗା, ଖା ଖା ଦେ, ସେଥିରେ ଲଗା। ହଁ, ଖାଉ ଖାଉ, ସେଥିରେ ଲଗା ଦେ, ତାକୁ ଦେ।
ହୁଁ।
ଖାଉ ଖା। ମୁଁ ମିଠା ଖାଇକି ଆସିଲି।
ହଁ।
ଏ ଇଏ ଆସିଲେ, ସାନ ଭାଇ ଆସିଲେ, ସାନ ଭାଇ।
ହୁଁ।
ଟିକେ ଖାଇବି।
ତୋ ମମି ଟିକେ ଖୁଆଇଦେ। ଗୁଲୁଗୁଲା, ତୋ ମମି ଟିକେ ଖୁଆ।
ଆଣ୍ଟିକି ଦେ, ଆଣ୍ଟିକି ଦେ, ଆଣ୍ଟିକି ଦେ, ଆଣ୍ଟିକି ଦେ। ଜିଭ ମାରିକି ଦଉଛି। କହୁଛି ପକେଇଦବ ପରା। ଜିଭ ମାରିକି ଦଉଛି, ଚଳିବ ମାଉସୀ।
ହୁଁ।
ସିଏ ଦଉ।
ରହ ରହ ରହ।
ଏ ଗୁଲୁଗୁଲା, ଗୁଲୁଗୁଲାକୁ ଦେଇଦେ, ଗୁଲୁଗୁଲାକୁ।
ଗୁଲୁର ରହ ରହ, ଏନା ବାଡ଼ି ଆଣିଲୁ, ବାଡ଼ିଟା ଆଣିଲୁ, ତୁ ଯା ବାଡ଼ିଟା ଆଣିଲୁ, ବାଡ଼ିଟା ଆଣେ। ଥଇ ଏଇଠି ଠିଆ, ଏଇଠି 2 ମିନିଟ୍ ଠିଆ ହେଲୁ, ଏଇଠି 2 ମିନିଟ୍।
ସେ ଖାଇବ ଆଜି।
ଏଇଠି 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 ଥାଇ ଏଇ ପୁରା ଥାଇ ଦେଖ।
ସବୁଜ ଖା, ସବୁଜ ଖାଉନୁ।
ଆଉ ଟିକେ ଆସିଲା।
ଇଏ ବୋପା।
ରୁମ୍ ବନ୍ଧା ହେଇଯାଇଛି।
ରସିକ ରସିକ।
ହେଁ।
ତାର ବାନ୍ଧିଲା।
ନା।
ତା ମନ ଖୁସି, ସେ ପୁରା ରହିବା ପାଇଁ ଖୁସି।
ହେଁ।
ତାକୁ ନାଇଁ, ତାକୁ ଭଲ ବି ପୁରା ସେ ମିଶିକି ତାକୁ ରହିବା
ସିଏ କଣ ଜାଣୁଛି, ପିଲା ଲୋକ ଟିକେ ସମସ୍ତେ ଖୁସି। ହଁ, ବୋଉ ତ ଠିକ ଠାକ କରିଦଉଛି, ଆଉ
ନୂଆ ପ୍ୟାଣ୍ଟ ସାର୍ଟ ରେଡି।
ହଁ, ସେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଯାଉଥିଲା।
ସେ କଣ କରିବ?
ଆଜି କୁଆଡ଼େ ବୁଲିବାକୁ? କୁଆଡ଼େ ବୁଲିବାକୁ?
ମୁଁ ଏଇ ଡାଙ୍ଗରେ ବୁଲୁଥିଲି।
ଆଉ କେତେ ବର୍ଷ ହେଲା ତାକୁ? 8 ବର୍ଷ ନା କଣ 7 ବର୍ଷ ହେଲା ବୋଧେ।
ଫୁଲ ନୁହଁ, ଚାଉଳ ପକାନ୍ତି।
ହଁ, ଦେଖା ହଉଛି ବୁଢ।
ବଡ ମାନଙ୍କୁ ଚାଉଳ କଣ ପକାନ୍ତି?
ସେ ବଡ ଯାହା ହେଲେ ନା।
ଆଉ ପକା ପକା, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଚାଉଳ ଫୁଲ ପକେଇ ମୁଣ୍ଡିଆ
ହଁ,
ହୁଁ, ଲଗା ସେଠି ଲଗା।
ମାର।
ଇକୁ ଚାପି ଦେଲେ ହବ।
ଧୀରେ ଦେଖ, ମତେ ଦେଖ।
ଏ ଚେନ୍ ରାଖିର ସିନା ଷ୍ଟାଇଲ, କିନ୍ତୁ ନୁହଁ କିଛି।
ହଁ, ମୋର ଦିଟା ଖଣ୍ଡେ ମୁଁ ଛିଡେଇ ସାରିଲି ଏଥର।
ସେଟା ପିନ୍ଧି ହେଲେ ସିନା ହବ, ଦେଖିବାକୁ ଭଲ ଲଗା।
ସେଟା ପୁରା ଆଗରେ ଲଗା, ତମେ ପାଇବନି ତୋର। ଏଇଆଡ଼ିକି ଲଗା, ଏଇଆଡ଼ିକି ଲଗା, ଏଇଆଡ଼ିକି ଲଗା, ପାଉନି।
ଆଗକୁ ଏ ଫିତା ଆଗକୁ ଲଗେଇଦେଲି ପୁଅ।
ବାସ୍, ଲଗା ଲଗା।
ଚାପି ଦେ, ଚାପି ଦେ, ଲକ୍ ରହିଲା, ଚାପିବାକୁ ପଡିବ। ପୁରା ସୁନା ଘଣ୍ଟା ଦେଇଦେଲା ଲୋ ନିଜେ ନାଲି।
ଗଲା କରିକି ପଇସା ନଦବୁ, ଆଖି ପାଖି କିଛି ଦେବିନି।
ହେଇଗଲା।
ଆଉ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। କଣ?
ଓଲି ପୁରା।
ଓହୋ,
ଅଳ୍ପ ଟିକେ ନାକୁ ଏତେ ହେଇଛି।
ଆରେ ତୁ
ଆଉ ଟିକେ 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 ନାକୁ ବାସ୍।
ଆଇছে ମିର୍ଚା ଟିକେ ତାର ଅଲଗା।
ମଙ୍ଗଳା କରିଦବ। ଏ
ଏ ବୋପା,
ହଁ।
ଏ
ଆଇର।
ଏ ଯେ ମଉସାକୁ ଟିକେ ଲଗେଇଦେ।
ଆଇର ଦ୍ୱିତୀୟ ଅବତାର, ଦ୍ୱିତୀୟ ଅବତାର ଆଇର।
ମୋ ମଉସାକୁ ରାକ୍ଷୀ ବାନ୍ଧି ତୁ ଟିକେ ଲଗେଇ ଦବୁ।
ଏ ତାର ଭୁଲ ଲାଗିଲାନି କଣ?
ଏ ବୋପା, ସେତିକି ସେତିକି। ଏ ବାପା, ଏ ମୁହଁ ସାରା ହେଇଯିବ।
ଆଉ
ଆଉ ମୁଣ୍ଡିଆ ମାରୁନୁ।
ଧୋଇଦେ ଧୋଇଦେ।
ମିଠା ମିଠା କହିଦବ ମୁଗୁଡା। ଆଉ କଣ ସରିଗଲା?
ଆଉ କଣ ବାକି ରହିଛି କଣ? ହଁ, ସେ କୋଉ ଦିନ ବାଇଆ ହେଲା?
ଏ ହାତ କଣ ଲାଗିଛି ଏମିତି?
ହଁ ବୋପା।
ଜବରଦସ୍ତି ଆଉ କାଇଁ ପଛରେ ମିଠା ପିମ୍ପୁଡ଼ି ହେଇଯିବ।
ବାଜୁଛି ବାଜୁଛି।
କିଏ ଅଙ୍ଗୁଳି କରିଦେଇଛି।
ନେ ବାଗେଇ ବାଗେଇ।
ଏ ଝିଅ, ଏଠି ଏଠି ମଉସା ଟିକେ ଚନ୍ଦନ।
ହଁ। ନେ ନେ ଜୁମା ନେ।
ପଇସା କମ ନେ, ଡାଙ୍ଗ ଡାଙ୍ଗ ପଇସା ପାଇଲେ ଦବୁ।
ଚାଲ ଚାଲିବା।
ଆରେ ହଁ,
ଦେଇଛୁ ସମସ୍ତେ 200 ଦେଇକି ବାଣ୍ଟି ଦେଇକି ଗଲା, ମନ ଦୁଃଖ କାହାର ନାହିଁ।
ଗୀତାକୁ ଆଗ ଦରକାର।
ଆଉ ସେ ତାକୁ 200, ମୁଁ କହିଲି ବଡ ହେଲି, ପଇସା ବହୁତ ପଇସା ପାଇଲେ ବହୁତ ପଇସା ଦବ, କମ ପଇସା କମ ନିଅ।
ଏ ମା,
ସେକିବେ।
କଣ କହୁଛି?
ଆଉ 200
ଆଉ ଗୋଟେ ରାକ୍ଷୀ ଆସିବ ନା କଣ?
ଏ କୋଉଠି କୋଉଠି ନିଆଁ ଲାଗିଲା।
ନାଇଁ, ସେଗୁଡ଼ା କୋଡି ଆସିଲା ତ।
ଶଳା।
ଏ ତାକୁ ନେଇଯା ବୋଉ, ତା କଲର ଦବୁ।
ତୁ 200 କି ନାହିଁ ଚେକ୍ କରୁଛି, 200 କି ନାହିଁ ଚେକ୍ କରୁଛି।
ସେଥିରେ ନୁହଁ, ସେଥିରେ ନୁହଁ, ବୋଉ ଦେ।
200।
ତା ନକଲି ନୋଟ ଦେଇଥିଲେ ହେଇଥାନ୍ତା।
ଦବ।
ମୁହଁ ଧୁଆ, ଲିପା ପୋଛା ସବୁ ଆସିନା ବାନ୍ଧିଛୁ।
ସେଇ କହିଲା ଇଏ କିଏ ସେ ତମ ଇଏ? ମୁଁ କହିଲି ମୋ ବଡ଼ ନଣନ୍ଦ ତାଙ୍କ ମିଶ୍ରା କହୁନି, ମିଶ୍ରା ଗଲା କାଁ
ବସୁନା।
ଏ ତୁ ଇଏ ଝିଅ ମେଡିସିନ କୁହାଲା, ସେ ମେଡିସିନ ଖାଇନି ଦେଖିଲଟି
ହେ ଥୋଇଛି ବା। ସେ କଣ କଲା? ଜର ଫର ହେଇଛି କଲା
ତ ପାଟା ଖାଇ ଯାଉଛ
ଆଉ ସବୁ ତାକୁ ଖୁଆଇ ଦଉ। ସେ ଯୋଉ ଖାଇକି ଆକା ବାବା, ଆରେ ବାବା ଆସିବ ପାଣି ଛାଡ଼ିଦବ ପଛରେ।
ନା। ସେ ଝିଅଟା ଏଠି ମେଡିସିନ ଖାଇବ ବାପା କାନେ କାନେ
କାନୁ ରାଗରେ ଜର ଜର ଫର ହବ ବାଡି
ମତେ କହୁଛ କଣ ଡାକ୍ତର ପଳେଇବି
ଖାଇଦିଆ ଏଇଠି ହବ
ସେଠିକା ରାକ୍ଷସ ଦେଇଛି
କିଏ ନାଇଁ, ବାନ୍ଧିକି ଗଲେଣି ସବୁ, ଆଉ କୁଆଡେ ଯାଇଥିବୁ?
ଝିଅ।
ରୁମା ତ ଅଛି।
ଆଉ କିଏ ଅଛି ଖାଲି ଅସ ଭାଇ।
2ଟା ବେଳକୁ ତାକୁ ମନା କରୁଛି ଛୁଟି କରିଦେ ନହେଲେ ଯାନି।
ହଁ ହଁ
2ଟା ବେଳକୁ ଗଲା, ରାତି 11ଟାରେ କହିଲା ଆସିବ ବୋଲି। ଝିଅ ଘରକୁ ଥିଲା କହୁଥିଲା ଯେ ମୁଁ ରାଗିକି ଖାଇନଥିଲି।
ହଁ।
ଏଇନା ଏଇନା ଯାଇଛି ନହେଲେ କରିଦେ ରାନ୍ଧି ପୁରା ଇଏ
ସେ ଏବେ ପଳେଇ ଆସୁନି। ଅଳ୍ପ ଟିକେ ନେବ, ଟିକେ ନେବ, ଟିକେ ନେବ। ହୁଁ, ବାସ୍।
ତୁ ଖାଇବୁ ମିଠା?
ହେଇଗଲା।
ହୁଁ, କହ।
ନାଇଁ, ମୁଁ ଖାଇବି।
ତୁ ମିଠା ଖାଇବୁ?
ହୁଁ।
ମିଠା ଖାଇବୁ?
ଆରେ।
ସେ ଅନଉଛି କଣ ହଉଛି, କଣ ହଉଛି।
ପୁଅ, ତୁ ପାଖକୁ ଆସୁନା, ତୋର ଫଟୋ ଉଠିବ।
ତୁ ଗଲୁଣି ଦୌଡ଼ି ପଳେଇଥିଲା।
ବେଶୀ ପାଖକୁ ଆସୁନୁ।
କେତେ ମିଠା।
ଡାଇବେଟିସ୍ ଲଗାବ। ହଉ।